କବିସୂର୍ଯ୍ୟନଗର ପୋଲିସକୁ ମିଳିଲା ସଫଳତା। ଲୁଗା ଦୋକାନରୁ ଲୁଟ୍ ଘଟଣାରେ 5 ଜଣ ଆସାମୀଙ୍କୁ ଗିରଫ କରିବା ସହ ସେମାନେ ବ୍ୟବହୃତ କରୁଥିବା 4ଟି ବାଇକ୍, 4ଟି ମୋବାଇଲ ଓ 32,000 ଟଙ୍କା ଜବତ କରିଥିବା ଜଣାଯାଇଛି। ଗତ ସେପ୍ଟେମ୍ବର 21 ତାରିଖ ଦିନ କବିସୂର୍ଯ୍ୟନଗରର ଜଣାଶୁଣା ଲୁଗା ବ୍ୟବସାୟୀ ଆଲାଡୁ ନାଗେଶ୍ୱର ପାତ୍ରଙ୍କ ଦୋକାନରେ ପଶି ଦିନ ଦ୍ୱିପହରରେ ମାରଣାସ୍ତ୍ର ଦେଖାଇ 1.5 ଲକ୍ଷ ଟଙ୍କା ଲୁଟ୍ କରି ବାଇକ୍ରେ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଶ୍ରୀ ପାତ୍ର କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ କରି ପପୁ ନାୟକ, ସୁମନ ନାୟକ, ନରେଶ ଆଚାରୀ, କାହ୍ନୁ ପଟ୍ଟନାୟକ ଓ ରାଜେଶ ଆଚାରୀ 5 ଜଣଙ୍କୁ ଗିରଫ କରିବା ସହ ସେମାନେ ବ୍ୟବହାର କରୁଥିବା 4ଟି ବାଇକ୍, 4ଟି ମୋବାଇଲ, 2ଟି ଖଣ୍ଡା ଓ ନଗଦ 32,000 ଟଙ୍କା ଜବତ କରି ଥାନା କେସ୍ ନମ୍ବର 261/20 ଦଫା 394 ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ SDPO ସୀମା ସ୍ୱାଇଁ ଓ ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ପ୍ରେସମିଟ୍ରେ ଜଣାଇଛନ୍ତି। Bureau report.